ॐ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧିପ୍ରଦାୟନେ ସର୍ବମଙ୍ଗଳରୂପାୟ ସର୍ବାନନ୍ଦं ବିଧାୟନେ। ଅଖଣ୍ଡମଣ୍ଡଳାକାରं ବ୍ୟକ୍तं ଜनं ଚରାଚରं ତତ୍ପଦं ଦର୍ଶିତଂ येन ତସ୍ମୈ ଶ୍ରୀଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଖର୍ବଂ ସ୍ଥୂଳଂ ତନୁଂ ଗଜେନ୍ଦ୍ରବଦନ ଲମ୍ବୋଦର ସୁନ୍ଦରಂ ପଶ୍ୟନ୍ଦनं ମଧୁଗନ୍ଧଲୁବ୍ଧं ମଧୁପ ବେଲ୍ଲୋଳଗଣ୍ଡସ୍ଥଳं ଦନ୍ତାଘାତବିଦାରିତାରିରୁଧିରं ସିନ୍ଦୁରଶୋଭିକରं ବନ୍ଦେ ଶୈଳସୁତାସୁतं ଗଣପତି ଶ୍ରୀପଦं କାମଦम्। ମଙ୍ଗଳଂ ଭଗବାनं ବିଷ୍ଣୁं ମଙ୍ଗଳଂ ଗରୁଡ଼ଧ୍ୱଜं ମଙ୍ଗଳଂ ପୁଣ୍ଡରୀକାକ୍ଷं ମଙ୍ଗଳଂ ପୁରୁଷୋତ୍ତମं। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବେ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଗୀତା ମାହାତ୍ମ୍ୟ। ଋଷିବାଚ। ଗୀତା ମହାତ୍ମା। ଋଷିବାଚ। ହେ ସୁତ, ଦୟା କରି ଆପେ ଏ ଗୀତା ମହାତ୍ମା କଥିତେ। ମୁନିଙ୍କୁ କହିଲେ ଏକ ବ୍ୟାସ ବୁଝାଇ କରାଇବେ ତୋଷ। ସୁତବାଚ। ଗୋପନ ଶାସ୍ତ୍ର ଏହି ଗୀତା କହୁଛି ଶୁଣ ମର୍ମ କଥା। ଶ୍ରୀକୃଷ୍ଣ କହିଲେ ଅର୍ଜୁନେ ବ୍ୟାସ ଯେ ଯାଜ୍ଞବଳେ ପୁଣେ। ଜନକ ଆଦି ଋଷି ଯେତେ ଶୁଣି ତରିଲେ ଭବ ପଥେ। ବ୍ୟାସ କହିଲେ ଫଳଶ୍ରୁତି ଶୁଣିଲେ ହୁଏ ମୋକ୍ଷ ପ୍ରାପ୍ତି। ସାରଥି ହେଲେ ସେ ପାର୍ଥଙ୍କ ବିଷାଦେ ବୁଝାଇ ଅନେକ। ଗୀତା ଯେ ଗ୍ରନ୍ଥରେ ପରମ ଅଟଇ ତରଣୀ ସମାନ। ଯେଉଁ ଯେ ନ ବୁଝେ ଜ୍ଞାନକୁ ଯୋଗରେ ପଶେ ସେ କାଳକୁ। ଗୀତାକୁ ଶ୍ରବଣ କରିଲେ ବ୍ରହ୍ମଲୋକରେ ସ୍ଥାନ ମିଳେ। ସଗୁଣ ନିର୍ଗୁଣ ଭାବକୁ ଶ୍ରୀକୃଷ୍ଣ ବୁଝାଇ ପାର୍ଥକୁ। ଭକ୍ତିର ଗନ୍ତାଘର ଗୀତା 18 ଅଧ୍ୟାୟ ପ୍ରେମ ଗାଥା। ସଂସାରୁ ତରିଯିବା ପାଇଁ ଗୀତା ଉପରେ ନିତ୍ୟ ହୋଇ ଶ୍ରଦ୍ଧାକୁ ଯେ ଜନ ଛାଡ଼ଇ ଗଜସ୍ଥାନରେ ଫଳ ପାଇ। ଶ୍ରଦ୍ଧା ନଥିଲେ ଗୀତା ପାଠେ ମନୁଷ୍ୟ ଭୋଗୁଥାଏ ପାପେ। ଗୀତାର ମର୍ମ ନ ବୁଝଇ ନରକ ଭୋଗ ଭୋଗିଥାଇ। ଅଚଳାଚଳ ଧନପତି ଗୀତା ନ ଜାଣି ଅଧୋଗତି। ପୂଜଇ ଗୀତା ଅର୍ଥ ନାହିଁ ସର୍ବଦା ନିଶ୍ଚଳ ଯେ ପାଇ। ବେଦ ପାଠଟି କରୁଥାଇ ଗୀତାର ଜ୍ଞାନ ତାର ନାହିଁ। ନିଶ୍ଚଳ ତାର ପାଠ ବେଦ ଜୀବନ ଭୋଗ ଯେ ପ୍ରମାଦ। ଶତ୍ରୁହାର ଏ ପାଠ କଲେ ସମସ୍ତ ପାପ କ୍ଷୟ ତୋଲେ। ଦେବ ମନ୍ଦିର ଶିବାଳୟ ଶାଳଗ୍ରାମ ଯେ ତୀର୍ଥ ପ୍ରାୟ। ସେ ସ୍ଥାନ କଲେ ଗୀତା ପାଠ ସୌଭାଗ୍ୟ ତାର ହସ୍ତମୁଠ। ଯଜ୍ଞ ତୀର୍ଥ ଦାନ କରି ସେଥିରେ ତୃପ୍ତ ଗିରିଧାରୀ। ସିଦ୍ଧିପୀଠ ଯଜ୍ଞ ସ୍ଥାନେ ସତ୍ସଙ୍ଗ ବିଷ୍ଣୁ ଭକ୍ତି ପୁଣେ। ପ୍ରମାଦରେ ଯେ ଗୀତା ପଢ଼େ ସିଦ୍ଧି ପ୍ରାପ୍ତି ତା ସହଜରେ। ନିତ୍ୟ ଦିନ ଯେ ଗୀତା ପାଠ ଅଶ୍ୱମେଧାଦି ଫଳ ପ୍ରାପ୍ତ। ଶ୍ରବଣ ସହଜେ ପାଳନ ଯେଉଁ କରଇ ଯେ ଭଜନ। ପରମ ପଦ ପ୍ରାପ୍ତ ହୋଇ ମୃତ୍ୟୁ ଅନ୍ତରେ ସୁଖେ ଥାଇ। ଗୀତାକୁ ରଖେ ଯତ୍ନ କରି ଜୟା ମିଳନ୍ତି ସୁସୁନ୍ଦରୀ। ଶୁଦ୍ଧ ହୋଇଣ ଯେ ପଠନ ପଢ଼ିଲେ ସୁଖ ତା ସଦନ। ଗୀତାର କଥା ଗୃହେ ହେଲେ ସର୍ପାଦି ଭୟ ତାର ଦୂରେ। ତ୍ରୟ ପାପ ଯେ ଦୂରେ ଥାଏ ଦୁର୍ଗତି ତାକୁ ନାହିଁ ଛୁଏଁ। କୃଷ୍ଣଙ୍କଠାରେ ନାହିଁ ପ୍ରୀତି ବସନ୍ତ ରୋଗେ ସେ ପଡ଼ନ୍ତି। ଅଭ୍ୟାସେ ଗୀତା ଯାର ଥାଇ ସାଧୁ ସଙ୍ଗତି ତାର ହୋଇ। ଶୁଦ୍ଧ ଚିତ୍ତରେ ଯେ ପଠନ ଶରୀରେ ପାପେ ନାହିଁ ସ୍ଥାନ। ଅତ୍ୟାଚାରୀ ଯେ ଅଭ୍ୟକ୍ଷ ଗୀତା ପାଠରେ ପାଏ ମୋକ୍ଷ। ଇନ୍ଦ୍ରିୟ ଯୋଗୁଁ ପାପ ମତେ ଗୀତା ପାଠରେ ପାପ ତୁଟେ। ଗୀତା ପାଠର ଯେଉଁ ସ୍ଥାନ ସେଠାରେ ନାହିଁ ଦୋଷ ଜାଣ। ଗୀତା ପଠନ ଯେ ଗୃହରେ ସ୍ୱର୍ଣ୍ଣ ସ୍ଫଟିକ ପୂର୍ଣ୍ଣତାରେ। ଯା ମନ ଗୀତାରେ ରହିବ ସାତ୍ତ୍ୱିକ ପଣ୍ଡିତ ବୋଲିବ। ଯୋଗୀ ଯେ ଧନପତି ହୋଇ ତ୍ୟାଗୀଙ୍କ ଜ୍ଞାନୀ ମତି ପାଇ।
ଯେ ସ୍ଥାନେ ଗୀତା ପାଠ ପୁଣ, ପ୍ରୟାଗ ତୀର୍ଥ ସେହି ଜାଣ। ଗୀତାର ପଠନ ଯେ ସ୍ଥାନ, ଦେବ ଋଷିଙ୍କ ଯୋଗ୍ୟ ସ୍ଥାନ। ନାରଦ ପୁଣି ହୃଦ ସିଦ୍ଧ, ତହିଁ ମିଳନ୍ତି ଯେ ଆନନ୍ଦ। ସେଠାରେ ଗୀତା ପାଠ କର, ଏଠାରେ ରାଧା କୃଷ୍ଣ ମେଳ। ପରମ ଭକ୍ତ ରାଧାରାଣୀ, ଯୋଗେଶ୍ୱରଙ୍କ ମନ ଜାଣି। ଶ୍ରୀକୃଷ୍ଣ ଉବାଚ। ବୁଝାଇ କହନ୍ତି ଗୋବିନ୍ଦ, ଗୀତା ଜ୍ଞାନ ଯେ ମୋର ହୃଦ। ଗୀତାର ସ୍ଥାନ ଉତ୍ତମରେ, ପରମ ପଦ ଗୁରୁ ସ୍ମରେ। ଗୀତାର ଜ୍ଞାନ ପ୍ରାପ୍ତି ହୋଇ, ତ୍ରୈଲୋକ୍ୟ ପ୍ରାପ୍ତି ମୋର ହୋଇ। ପରମ ବିଦ୍ୟାଶାସ୍ତ୍ର ଏହି, ସନାତନ ଯେ ବ୍ରହ୍ମ ସେହି। ଅର୍ଦ୍ଧମାତ୍ରାକୁ ପଢ଼େ ନିତ୍ୟ, ମୋ ମନ ସେହି ସ୍ଥାନେ ସ୍ଥିତ। ଗୀତା ନାମକୁ ଉଚ୍ଚାରିଲେ, ପାପ ଖଣ୍ଡନ ତତ୍କ୍ଷଣେ। ଗୀତା ସାବିତ୍ରୀ ଗୀତା ଗଙ୍ଗା, ଚଳ ବ୍ରହ୍ମାଦି ମୁକ୍ତ ସଂଗା। ଭ୍ରମନାଶଇ ଅର୍ଦ୍ଧମାତ୍ରେ, ତ୍ରୟ ଦେବ ଦର୍ଶନ ତତ୍ତ୍ୱେ। ଏଥିରୁ କିଛି ନାହିଁ ଆନ, ମନକୁ କର ସ୍ଥିର ଜନ। ଗୀତା ପଢ଼ଇ ଧୀର ମନେ, ପରମ ପ୍ରାପ୍ତି ମୋକ୍ଷପଣେ। ହୋଇଣ ଥାଏ ଜ୍ଞାନ ସିଦ୍ଧି, ମୋ ବାକ୍ୟେ ନାହିଁ ଆନ ବିଧି। ସମ୍ପୂର୍ଣ୍ଣ ଗୀତା ପଠନରେ, ଅର୍ଦ୍ଧ ପଢ଼ଇ ମୋଦ ଭରେ। ପୁଣ୍ୟ ଫଳ ଯେ ଗୋଦାନର, ବ୍ୟର୍ଥ ଫଳ ନାହିଁ ୟାର। ତ୍ରିଭାଗୁ ଯଦି ଅଂଶ ଏକ, ସୋମଯାଗ ଯେ ତା ପ୍ରତ୍ୟକ୍ଷ। ଷଡ଼ାଂଶୁ ଅଂଶେ ପାଠ କଲେ, ସ୍ଥାନ ପ୍ରାପ୍ତି ଚନ୍ଦ୍ରାଲୋକରେ। ବହୁତ ଜନ୍ମ ସେଠି ଥାଇ, ଗୀତା କଥାରେ ଭ୍ରାନ୍ତ ନୋହି। ଅଧା ଅଧ୍ୟାଂଶ ପଢ଼େ ଜାଣ, ରୁଦ୍ରଲୋକରେ ବସେ ପୁଣ। ଅର୍ଦ୍ଧ ଅଧ୍ୟାୟ ପାଠ କଲେ, ଆଦିତ୍ୟବାସ ମନନ୍ତରେ। 10 ଗୋଟି ଯେ 7 ଗୋଟି, 7 ଗୋଟି ଯେ 4 ଗୋଟି, 3ଟି 2ଟି ଗୋଟିଏ, ଅର୍ଦ୍ଧ ଗୋଟିଏ ଯେ ଅଧ୍ୟାୟ। ପଠନେ ଅୟୁତ ବରଷ, ଇନ୍ଦ୍ରଲୋକରେ ଯାଇ ବାସ। ପଦ ମଧ୍ୟରୁ ପଦ ଏକ, ପରମ ପଦ ତାକୁ ପ୍ରାପ୍ତ। ପଠନ ଶ୍ରବଣ କୀର୍ତ୍ତନ କରିଲେ ପାପ ଯେ ଖଣ୍ଡନ। ଗୀତାକୁ ସଦା ଧରିଥାଇ, ବୈକୁଣ୍ଠେ ସ୍ଥାନ ତାର ପାଇ। ହୁଅଇ ଶ୍ରୀ ବିଷ୍ଣୁ ପାର୍ଷଦ, ମଜି ଥାଏ ଯେ ମୋର ଭାବ। ଗଗନ ମାର୍ଗରେ ମଧ୍ୟରେ, ଅଧ୍ୟାୟ ଗୀତା ତା କର୍ଣ୍ଣରେ। ଶୁଣିଣ ମୁକ୍ତି ସେ ପାଇ, ଏଠାରେ ସନ୍ଦେହଟି ନାହିଁ। ପିତୃଶ୍ରାଦ୍ଧର ସମୟରେ ଗୀତା ପାଠ ଯେ କରେ ଥରେ, ତୃପ୍ତ ହୁଅନ୍ତି ପିତୃ ତାର। ଏ ଫଳେ ପ୍ରାପ୍ତି ସ୍ୱର୍ଗଦ୍ୱାର। ସନ୍ତୋଷ ହୋଇ ପିତୃଗଣେ କଲ୍ୟାଣ କରନ୍ତି ସନ୍ତାନେ। ଦାନଟି ନେଇ ଗୀତା ଦେଲେ, ଫଳ ମିଳଇ ଧେନୁ ତୁଲେ। ସୁବର୍ଣ୍ଣେ ବାନ୍ଧି ଶାସ୍ତ୍ର ସେହି, ବହୁତ ପୁଣ୍ୟ ଫଳ ପାଇ। ତାହାର ପୁନର୍ଜନ୍ମ ନାଶ, ଶ୍ରୀମୁଖ ବାକ୍ୟ ଏ ବିଶେଷ। ଏକ ଶତ ଯେ ଗୀତା ଜାଣ, ପୁସ୍ତକ ଯେବେ କରେ ଦାନ। ବ୍ରହ୍ମପୁରରେ ତାର ହୀଣ, ସଂସାରେ ନାହିଁ ଜନ୍ମ ଜାଣି। ବିଷ୍ଣୁପୁରକୁ ଯାଏ ଜାଣ, କରିଥିଲେ ସେ ଗୀତା ଦାନ। ଗୀତା ଶ୍ରବଣେ କଲେ ଦାନ, ତୋଷ ହୁଅନ୍ତି ନାରାୟଣ। କରନ୍ତି ଅଭୀଷ୍ଟ ପୂରଣ, ସଦ୍ଗତିଟି ଥାଏ ଜାଣ। ସଂସାରେ ବିପ୍ରଙ୍କ ଜନମ, କ୍ଷତ୍ରିୟ ବୈଶ୍ୟ ଶୂଦ୍ର ପୁଣ। ଗୀତା ଅମୃତ ପାନ ନାହିଁ, ଅନ୍ତିମ ଅଧୋଗତି ପାଇ। ଦୁଃଖ ନାଶଇ ଯେ ସଂସାରେ, ତାଠାରୁ ଜ୍ଞାନ ନାହିଁ ଘରେ। ଜନକ ଆଦି ଋଷି ଯେତେ, ଗୀତାରେ ହୋଇ ସେ ଆଶ୍ରିତେ। ମହାପାପରୁ ରକ୍ଷା ପାଇ, ସିଦ୍ଧଙ୍କ ମଧ୍ୟେ ଗଣ୍ୟ ସେହି। ଗୀତାର ମହିମା ଅସୀମ, ଉତ୍ପତ୍ତି ହୁଏ ପାଠେ ଜ୍ଞାନ। ସେ ଜ୍ଞାନ ମିଳେ ବ୍ରହ୍ମପଦ, ପ୍ରାପ୍ତିରେ ସିନା କି ଆନନ୍ଦ। ଗୀତାକୁ ଅର୍ଥକୁ ଗର୍ବ ବହି, ନ ମାନେ ନର୍କେ ସେ ପଡ଼ଇ। କଳ୍ପେ ଭୋଗଇ କୁମ୍ଭୀପାକ, ଜୀବନ ତାର ନାନା କଷ୍ଟ। ନିନ୍ଦିଣ ଗୀତା ବଚନକୁ, ଶୂକର ଯୋନି ପ୍ରାପ୍ତି ତାକୁ। ଯେହୁ କରେ ଯେ ଗୀତା ଚୋରି, ଗୀତା ପାଠ ତା ବୃଥା ପରି। ଗୀତାର ଅର୍ଥ ନ ବୁଝିବ, ପରମାର୍ଥରେ ମନ ଥାଇ। ପାଗଳ ପ୍ରାୟ କାଟେ ଦିନ, ଫଳ ପ୍ରାପ୍ତି ତା ନାହିଁ ଜାଣ। ଯେ ଜନ ଗୀତାକୁ ଶ୍ରବଣ, ସୁବର୍ଣ୍ଣ ପାଟ ବସ୍ତ୍ର ଜାଣ। ଯେ ଜନ କରଇ ତା ଦାନ, ପରମାତ୍ମା ଯେ ସୁଖ ମନ। କହିଣ ଗୀତାକୁ ବୁଝାଇ, ତାହାକୁ ଅନ୍ନ ବସ୍ତ୍ର ଦେଇ। ତୋଷ କରନ୍ତି ଭଗବାନ, ସନ୍ତୋଷ ପ୍ରାପ୍ତ ନାରାୟଣ। ଗୀତା ମହାତ୍ମା ପାଠ ତାରେ, ଯେ ଜନ କରେ ନା ଶ୍ରଦ୍ଧାରେ। ପରିଶ୍ରମ ତା ବୃଥା ହୁଏ, ଶ୍ରୀ ଯୋଗେଶ୍ୱରଙ୍କ ବାଣୀ ଇଏ। ଏଇ ଗୀତା ମହାତ୍ମା ସାଥିରେ, ପାଠ କରଇ ଯୋଗିତାରେ। ମହାତ୍ମା ସହଜେ ଶ୍ରବଣ, ଉଭୟ ଧର୍ମର ବନ୍ଧନ। ପରମ ଗତିକୁ ପ୍ରାପ୍ତ ହୋଇ, ଅକ୍ଷୟ ସୁଖ ଭୋଗୁଥାଇ। ଗୀତା ପଠନ ସହ ଅର୍ଥ, ପଢ଼ିବା ଲୋକେ ସେ କୃତାର୍ଥ। ପୁଣ୍ୟର ଫଳ ତା ଅସୀମ, ସର୍ବଦା ସୁଖୀ ସେହି ଜନ। ଗୀତେ ଲେଖିଲେ ପଦେ ଧ୍ୟାଇ, ବୈଷ୍ଣବ ବିପିନି ଯେ ମୁହିଁ।
ସାଂଖ୍ୟଯୋଗ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ। ସଞ୍ଜୟ କହିଲେ, ଏହିପରି ଭାବରେ ଶତ୍ରୁଦମନକାରୀ ଅର୍ଜୁନ କୃଷ୍ଣଙ୍କୁ କହିଲେ, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ। ଏହା କହି ସେ ନୀରବ ହେଲେ। ଅର୍ଜୁନ ଯୁଦ୍ଧ କରିବାକୁ ଯାଉନାହାନ୍ତି, ବରଂ ତତ୍ପରିବର୍ତ୍ତେ ସେ ଯୁଦ୍ଧକ୍ଷେତ୍ର ତ୍ୟାଗ କରି ଭିକ୍ଷା କରିବାକୁ ଯାଉଛନ୍ତି। ଏକଥା ଶୁଣି ବୋଧହୁଏ ଧୃତରାଷ୍ଟ୍ର ଖୁବ୍ ଖୁସି ହୋଇଥିବେ। କିନ୍ତୁ ଅର୍ଜୁନଙ୍କୁ ପରନ୍ତପ ବା ଶତ୍ରୁ ଦମନକାରୀ ବୋଲି କହି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ହତାଶ କରି ପକାଇଲେ। ଯଦିଓ ପାରିବାରିକ ମୋହ ଯୋଗୁଁ ଅର୍ଜୁନ ସାମୟିକ ଭାବେ ମିଥ୍ୟା ଶୋକମୋହରେ ଅଭିଭୂତ ହୋଇପଡ଼ିଥିଲେ, ତଥାପି ସେ ପରମ ଗୁରୁ ଶ୍ରୀକୃଷ୍ଣଙ୍କଠାରେ ଏକ ଶିଷ୍ୟ ଭାବେ ଆତ୍ମସମର୍ପଣ କଲେ। ଏଥିରୁ ଜଣାଗଲା ଯେ ସେ ଖୁବ୍ ଶୀଘ୍ର ଏ ପାରିବାରିକ ମୋହରୂପ ମିଥ୍ୟା ଦୁଃଖରୁ ମୁକ୍ତ ହେବେ ଏବଂ ଉପଯୁକ୍ତ ଜ୍ଞାନଲୋକରେ ଉଦ୍ଭାସିତ ହୋଇପଡ଼ିବେ। ଅର୍ଥାତ୍ ଆତ୍ମାନୁଭୂତି ବା କୃଷ୍ଣ ଚେତନା ଲାଭ କରି ନିଶ୍ଚୟ ଯୁଦ୍ଧ କରିବେ। ଏହିପରି ଧୃତରାଷ୍ଟ୍ରଙ୍କ ଆନନ୍ଦ ନିରାନନ୍ଦରେ ପରିଣତ ହେବ, କାରଣ ଅର୍ଜୁନ କୃଷ୍ଣଙ୍କଠାରୁ ଜ୍ଞାନଲୋକ ଲାଭ କରି ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିବେ। ହେ ଭରତବଂଶଜ, ସେ ସମୟରେ କୃଷ୍ଣ ହସି ହସି ଦୁଃଖାଭିଭୂତ ଅର୍ଜୁନଙ୍କୁ ଉଭୟ ସେନା ମଧ୍ୟରେ ନିମ୍ନମତେ କହିଲେ। ହୃଷିକେଶ ଓ ଗୁଡ଼ାକେଶ ଏହି ଦୁଇ ଅନ୍ତରଙ୍ଗ ବନ୍ଧୁଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିଲା। ବନ୍ଧୁ ହିସାବରେ ଉଭୟ ଏକ ସ୍ତରରେ ଥିଲେ, କିନ୍ତୁ ଜଣେ ସ୍ୱେଚ୍ଛାକ୍ରମେ ଅନ୍ୟ ଜଣଙ୍କର ଛାତ୍ର ବା ଶିଷ୍ୟ ହେଲେ। କୃଷ୍ଣ ହସୁଥିଲେ, କାରଣ ଜଣେ ବନ୍ଧୁ ଶିଷ୍ୟତ୍ୱ ସ୍ୱୀକାର କଲେ, ତେଣୁ ସେ ପରମେଶ୍ୱର। ତେଣୁ ପ୍ରତ୍ୟେକଙ୍କ ପ୍ରଭୁ ହିସାବରେ ସେ ସର୍ବଦା ଉଚ୍ଚ ସ୍ଥାନରେ ଅଧିକାରୀ। ତଥାପି ଯଦି କେହି ଜଣେ ବନ୍ଧୁ ହେବାକୁ କିମ୍ବା ପୁତ୍ର ହେବାକୁ କିମ୍ବା ପ୍ରେମିକ ବା ଭକ୍ତ ହେବାକୁ ଇଚ୍ଛା କରେ, କିମ୍ବା ଯଦି କେହି ଭଗବାନଙ୍କୁ ସେହି ସେହି ଭୂମିକାରେ ଅବତୀର୍ଣ୍ଣ କରିବାକୁ ଇଚ୍ଛା କରେ, ତାହେଲେ ଏ ଭଗବାନ ତାହା ସ୍ୱୀକାର କରନ୍ତି। କିନ୍ତୁ ସେ ଯେତେବେଳେ ଗୁରୁ ରୂପେ ସ୍ୱୀକୃତି ହେଲେ, ସେତେବେଳେ ସେ ସଙ୍ଗେ ସଙ୍ଗେ ସେ ଭୂମିକାରେ ଅଭିନୟ କରିବାକୁ ଆରମ୍ଭ କଲେ ଏବଂ ଠିକ୍ ଏକ ଗୁରୁ ପରି ବଡ଼ ଗାମ୍ଭୀର୍ଯ୍ୟ ସହକାରେ ଦରକାର ଅନୁଯାୟୀ ଶିଷ୍ୟ ସହ କଥାବାର୍ତ୍ତା କରିବାକୁ ଆରମ୍ଭ କଲେ। ଜଣାପଡ଼ୁଥିଲା ଯେ ଗୁରୁ ଓ ଶିଷ୍ୟ ମଧ୍ୟରେ ଅତି ଖୋଲାଖୋଲି ଭାବରେ ଉଭୟ ସେନା ମଧ୍ୟରେ ବାର୍ତ୍ତାଳାପ ହେଉଛି, କାହିଁକି ନା ତଦ୍ୱାରା ସମସ୍ତେ ଉପକୃତ ହେବେ। ତେଣୁ ଭଗବତ ଗୀତାର ବାର୍ତ୍ତା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ଓ ସମାଜ କିମ୍ବା ଗୋଷ୍ଠୀ ପ୍ରତି ଉଦ୍ଦିଷ୍ଟ ନୁହେଁ। ଏହା ସମସ୍ତଙ୍କ ପାଇଁ, ଶତ୍ରୁ ଓ ବନ୍ଧୁ ଉଭୟ ସମାନ ଭାବେ ଏହାକୁ ଶ୍ରବଣ କରି ଉପକୃତ ହେବେ। ଶ୍ରୀ ଭଗବାନ କହିଲେ, ତୁମେ ପାଣ୍ଡିତ୍ୟପୂର୍ଣ୍ଣ କଥା କହୁଛ, କିନ୍ତୁ ଯେଉଁ ବିଷୟରେ ଶୋକ କରିବାର ନୁହେଁ ସେ ବିଷୟରେ ଶୋକ କରୁଛ। ଯେଉଁମାନେ ପଣ୍ଡିତ ସେମାନେ କଦାପି ଜୀବନ୍ତ ବା ମୃତ ପାଇଁ ଶୋକ କରନ୍ତି ନାହିଁ। ଭଗବାନ ସଙ୍ଗେ ସଙ୍ଗେ ଗୁରୁର ଭୂମିକା ଗ୍ରହଣ କରି ତାଙ୍କ ଛାତ୍ରକୁ ପରୋକ୍ଷ ଭାବରେ ଏକ ମୂର୍ଖ ବୋଲି କହି ଭର୍ତ୍ସନା କରିବାକୁ ଆରମ୍ଭ କଲେ। ଭଗବାନ କହିଲେ, ତୁମେ ଏକ ପଣ୍ଡିତ ପରି କଥା କହୁଛ, କିନ୍ତୁ ତୁମେ ଜାଣିନାହଁ ପ୍ରକୃତରେ ପଣ୍ଡିତ କିଏ। ଯେ ଭଲ ଭାବରେ ଜାଣେ ଏ ଶରୀର କ'ଣ ଓ ଆତ୍ମା କ'ଣ, ସେ ପ୍ରକୃତରେ ପଣ୍ଡିତ ଅଟେ ଏବଂ ସେ କଦାପି ଶରୀରର ଯେକୌଣସି ଅବସ୍ଥା ପାଇଁ ଦୁଃଖ କରେ ନାହିଁ। ଶରୀରର ଜୀବିତ ଅବସ୍ଥା ବା ମୃତ ଅବସ୍ଥା, କୌଣସି ଅବସ୍ଥା ପାଇଁ ସେ ଦୁଃଖୀ କରେ ନାହିଁ। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଏ ବିଷୟରେ ଆଲୋଚନା କରାଯିବ, ଯେତେବେଳେ ଜଣାଯିବ ଯେ ଜ୍ଞାନ କହିଲେ ଜଡ଼ ଚେତନାଶୀଳ ଆତ୍ମା ଏବଂ ଉଭୟର ନିୟନ୍ତ୍ରଣକାରୀ ସମ୍ବନ୍ଧରେ ଜାଣିବା। ଅର୍ଜୁନ ଯୁକ୍ତି କରୁଥିଲେ ଯେ ରାଜନୀତି ଓ ସମାଜନୀତି ଅପେକ୍ଷା ଧର୍ମନୀତିକୁ ଅଧିକ ଗୁରୁତ୍ୱ ଦେବାର କଥା, କିନ୍ତୁ ସେ କଥା ଜାଣିନଥିଲେ ଯେ ଜଡ଼ବସ୍ତୁ ଚେତନାଶୀଳ ଆତ୍ମା ଏବଂ ଭଗବାନ ସମ୍ବନ୍ଧୀୟ ଜ୍ଞାନ ଧର୍ମନୀତି ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାଙ୍କର ଏ ସମ୍ବନ୍ଧରେ ଜ୍ଞାନ ନଥିଲା। ତେଣୁ ସେ ପଣ୍ଡିତ ପରି କଥା କହିବାର ଉଚିତ ନଥିଲା। ଯେଣୁ ସେ ପଣ୍ଡିତ ନଥିଲେ, ତେଣୁ ଯେଉଁ ବିଷୟରେ ଦୁଃଖ କରିବାର କଥା ନୁହେଁ ସେ ବିଷୟରେ ଦୁଃଖ କରୁଥିଲେ। ଏ ଶରୀରର ଜନ୍ମ ହୋଇଛି ଏବଂ ଏହା ଦିନେ ନା ଦିନେ ମରିବ, ଆଜି ମରିପାରେ କିମ୍ବା କାଲି ମରିପାରେ। ତେଣୁ ଆତ୍ମା ପରି ଏ ଶରୀର ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯେ କଥା ଜାଣିଛି ସେ ହିଁ ପ୍ରକୃତରେ ପଣ୍ଡିତ ବା ଜ୍ଞାନୀ ଏବଂ ସେ ଶାରୀରିକ ଅବସ୍ଥା ପାଇଁ କଦାପି ଦୁଃଖ କରେ ନାହିଁ। ଏପରି ସମୟ କେବେ ନଥିଲା ଯେତେବେଳେ ମୁଁ ନଥିଲି କିମ୍ବା ତୁମେ ନଥିଲ କିମ୍ବା ଏ ରାଜାମାନେ ନଥିଲେ। ପୁନଶ୍ଚ ଭବିଷ୍ୟତରେ ଏପରି କେବେ ହେବ ନାହିଁ ଯେତେବେଳେ ଆମ୍ଭେମାନେ କେହି ନଥିବା। ବେଦର କଠ ଉପନିଷଦ ତଥା ଶ୍ୱେତାଶ୍ୱତର ଉପନିଷଦରେ କୁହାଯାଇଛି, ପରମ ପୁରୁଷ ଭଗବାନ ଅସଂଖ୍ୟ ଜୀବଙ୍କର ପରିପାଳନକର୍ତ୍ତା ଅଟନ୍ତି।
ସେ ପରମପୁରୁଷ ଭଗବାନ ମଧ୍ୟ ତାଙ୍କର ଅଂଶ ରୂପେ ଅତ୍ୟନ୍ତ ଜୀବର ହୃଦୟରେ ବିଦ୍ୟମାନ ଅଛନ୍ତି। କେବଳ ଯେଉଁ ସାଧୁ ସନ୍ଥମାନେ ବାହାରେ ଓ ଭିତରେ ସେହି ଏକ ଭଗବାନଙ୍କୁ ଦେଖିପାରିବେ, ସେଇମାନେ ହିଁ ପ୍ରକୃତ ଶାନ୍ତି ପ୍ରାପ୍ତ ହୋଇପାରିବେ। ଅର୍ଜୁନଙ୍କୁ ଯେଉଁ ବୈଦିକ ଜ୍ଞାନ କଥା କୁହାଯାଇଛି, ତାହା ପୃଥିବୀର ସମସ୍ତଙ୍କୁ କୁହାଯାଇଛି। ଯେଉଁମାନେ ନିଜକୁ ଖୁବ୍ ପଣ୍ଡିତ ବୋଲି ଭାବନ୍ତି, କିନ୍ତୁ ବାସ୍ତବରେ ପଣ୍ଡିତ ନୁହନ୍ତି, ମୂର୍ଖ, ସେଇମାନଙ୍କୁ ଏହି କଥା କୁହାଯାଇଛି। ଭଗବାନ ଏଠାରେ ପରିଷ୍କାର ଭାବରେ କହୁଛନ୍ତି ଯେ ସେ ନିଜେ, ଅର୍ଜୁନ ଯୁଦ୍ଧକ୍ଷେତ୍ରରେ ଏକତ୍ରିତ ହୋଇ ଥିବା ସମସ୍ତ ରାଜା ଶାଶ୍ୱତ ଭାବେ ଜଣେ ଜଣେ ବ୍ୟକ୍ତି ଅଟନ୍ତି ଏବଂ ଭଗବାନ ଶାଶ୍ୱତ ଭାବେ ପ୍ରତ୍ୟେକଙ୍କର ପାଳନକର୍ତ୍ତା ଅଟନ୍ତି। ଜୀବର ପ୍ରତ୍ୟେକ ଅବସ୍ଥାରେ, ଅର୍ଥାତ୍ ବଦ୍ଧାବସ୍ଥା ତଥା ମୁକ୍ତ ଅବସ୍ଥାରେ ସେ ପାଳନକର୍ତ୍ତା ଅଟନ୍ତି। ଭଗବାନ ପରମପୁରୁଷ ଅଟନ୍ତି ଏବଂ ଅର୍ଜୁନ ଯିଏକି ଭଗବାନଙ୍କର ଚିରସାଥୀ ତଥା ସେଠାରେ ଉପସ୍ଥିତ ଥିବା ସମସ୍ତ ରାଜା ପ୍ରତ୍ୟେକ ଶାଶ୍ୱତ ଭାବେ ଜଣେ ଜଣେ ବ୍ୟକ୍ତି ଅଟନ୍ତି। କଥା ଏପରି ନୁହେଁ ଯେ ଅତୀତରେ ସେମାନେ ବ୍ୟକ୍ତି ନଥିଲେ ଏବଂ ସେମାନେ ଯେ ପରେ ଶାଶ୍ୱତ ଭାବେ ଜଣେ ଜଣେ ବ୍ୟକ୍ତି ହୋଇ ନ ରହିବେ, ଏପରି କଥା ନୁହେଁ। ସେମାନଙ୍କର ବ୍ୟକ୍ତିତ୍ୱ ଅତୀତରେ ଥିଲା ଏବଂ ବିନା ବାଧାରେ ଭବିଷ୍ୟତରେ ଶାଶ୍ୱତ ଭାବେ ରହିଥିବ। ତେଣୁ କାହାରି ପାଇଁ ଦୁଃଖ କରିବାର କିଛି ନାହିଁ। ମାୟାବାଦୀମାନଙ୍କର ମତ ହେଲା ଯେ ଯେଉଁ ଆତ୍ମା ବା ଜୀବାତ୍ମା ମାୟା ଶକ୍ତିର ଆବରଣ ଯୋଗୁଁ ପରମାତ୍ମାଙ୍କଠାରୁ ବିଚ୍ଛିନ୍ନ ହୋଇଯାଇଛି, ତାହା ମୁକ୍ତି ପରେ ନିର୍ବିଶେଷ ବ୍ରହ୍ମରେ ଲୀନ ହୋଇଯିବ ଏବଂ ଏହାର ସ୍ୱତନ୍ତ୍ର ଅସ୍ତିତ୍ୱ ହରାଇବ। ଏ କଥା ବା ଏ ମତବାଦକୁ ଏଠାରେ ପରମପୁରୁଷ ଭଗବାନ ସ୍ୱୀକାର କରୁନାହାନ୍ତି। କେବଳ ଯେ ବଦ୍ଧାବସ୍ଥାରେ ଆମ୍ଭେମାନେ ବ୍ୟକ୍ତିଗତ ଅସ୍ତିତ୍ୱ ବା ସ୍ଥିତି ଚିନ୍ତା କରିବା ବା ଜାଣିପାରିବା, ଅନ୍ୟ ଅବସ୍ଥାରେ ନୁହେଁ। ଏ କଥା ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସ୍ୱୀକାର କରୁନାହାନ୍ତି। ଭଗବାନ ଶ୍ରୀକୃଷ୍ଣ ଏଠାରେ ପରିଷ୍କାର ଭାବରେ କହିଛନ୍ତି ଯେ ଭବିଷ୍ୟତରେ ମଧ୍ୟ ଭଗବାନଙ୍କ ବ୍ୟକ୍ତିଗତ ସ୍ଥିତି ତଥା ଅନ୍ୟମାନଙ୍କର ବ୍ୟକ୍ତିଗତ ସ୍ଥିତି ଶାଶ୍ୱତ ଭାବେ ରହିଥିବ। ଏ କଥା ଉପନିଷଦମାନଙ୍କରେ ସ୍ୱୀକୃତ ହୋଇଅଛି। କୃଷ୍ଣ ମାୟାବଶ ନୁହନ୍ତି, କାରଣ ତେଣୁ କୃଷ୍ଣଙ୍କର ଏହି ବାଣୀ ପ୍ରମାଣ ସିଦ୍ଧ ଅଟେ। ଯଦି ବ୍ୟକ୍ତିଗତ ସିଦ୍ଧି ବା ବ୍ୟକ୍ତିତ୍ୱ ସନାତନ ଭାବେ ନଥାନ୍ତା, ତାହେଲେ ଭଗବାନ ଶ୍ରୀକୃଷ୍ଣ ଏ କଥା ଉପରେ ଏତେ ଗୁରୁତ୍ୱ ଆରୋପ କରି କହିନଥାନ୍ତେ, ଏପରିକି ଭବିଷ୍ୟତରେ ମଧ୍ୟ ରହିବ। ମାୟାବାଦୀ ଏପରି ଯୁକ୍ତି ଦେଖାଇ କହିପାରେ ଯେ କୃଷ୍ଣ ଯେଉଁ ବ୍ୟକ୍ତିତ୍ୱ ବା ବ୍ୟକ୍ତିଗତ ସ୍ଥିତି କଥା କହିଛନ୍ତି, ତାହା ଅପ୍ରାକୃତିକ ନୁହେଁ, ତାହା ପ୍ରାକୃତ ଅଟେ। ଧର ଆମ୍ଭେମାନେ ସେମାନଙ୍କ ଯୁକ୍ତିକୁ ମାନିନେବା ଯେ ବ୍ୟକ୍ତିତ୍ୱ ପ୍ରାକୃତ ଅଟେ, ତେବେ ଏ କ୍ଷେତ୍ରରେ କୃଷ୍ଣଙ୍କର ବ୍ୟକ୍ତିତ୍ୱକୁ ଆମେ କିପରି ଜାଣିପାରିବା ବା ଚିହ୍ନିପାରିବା? କୃଷ୍ଣ କହିଲେ ଯେ ଅତୀତରେ ତାଙ୍କର ବ୍ୟକ୍ତିତ୍ୱ ଥିଲା ଏବଂ ଭବିଷ୍ୟତରେ ମଧ୍ୟ ରହିବ। ସେ ଅନେକ ପ୍ରକାର ତାଙ୍କର ବ୍ୟକ୍ତିତ୍ୱ କଥା ସ୍ୱୀକାର କରିଛନ୍ତି ଏବଂ ନିର୍ବିଶେଷ ବ୍ରହ୍ମ ତାଙ୍କର ଅଧସ୍ତନ ବୋଲି ସେ ଘୋଷଣା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ସର୍ବଦା ତାଙ୍କର ଅପ୍ରାକୃତିକ ବ୍ୟକ୍ତିତ୍ୱ ରକ୍ଷା କରିଆସିଛନ୍ତି। ଯଦିଓ ସେ ଏକ ସାଧାରଣ ବଦ୍ଧ ଜୀବ ହୋଇଥାନ୍ତେ ବା ଏକ ସାଧାରଣ ବ୍ୟକ୍ତି ହୋଇଥାନ୍ତେ, ତାହେଲେ ତାଙ୍କର ଏ ଭଗବତ ଗୀତା ପ୍ରାମାଣିକ ଗ୍ରନ୍ଥ ରୂପେ ସ୍ୱୀକୃତ ହୋଇନଥାନ୍ତା, ଅର୍ଥାତ୍ ଏକ ପ୍ରାମାଣିକ ଗ୍ରନ୍ଥ ଭାବେ ଏହାର କୌଣସି ମୂଲ୍ୟ ନଥାନ୍ତା। ଚାରୋଟି ଦୋଷଦୁଷ୍ଟ ଏକ ସାଧାରଣ ମାନବ ଏକ ପ୍ରକାର ମୂଲ୍ୟବାନ ଓ ଶ୍ରବଣଯୋଗ୍ୟ ଶିଷ୍ୟ ହେବା ପାଇଁ ଅକ୍ଷମ ଅଟେ। ଗୀତା ସାଧାରଣ ଗ୍ରନ୍ଥମାନଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ। କୌଣସି ଭୌତିକ ଶାସ୍ତ୍ର ବା ପ୍ରକୃତ ଶାସ୍ତ୍ର ଭଗବତ ଗୀତା ସହ ତୁଳନୀୟ ହୋଇପାରିବ ନାହିଁ। ଯେତେବେଳେ ବ୍ୟକ୍ତି କୃଷ୍ଣଙ୍କୁ ଏକ ସାଧାରଣ ମାନବ ବୋଲି ଘୋଷଣା କରେ, ସେତେବେଳେ ଗୀତା ତା'ର ସମସ୍ତ ମୂଲ୍ୟ ବା ଗୁରୁତ୍ୱ ହରାଇ ବସେ। ମାୟାବାଦୀ ଏହି ଯୁକ୍ତି ଦେଖାଏ ଯେ ଏ ଶ୍ଲୋକରେ ଯେଉଁ ବହୁବଚନ ବ୍ୟବହାର କରାଯାଇଛି, ତାହା କେବଳ ବର୍ଣ୍ଣନାର ଧାରା ଅଟେ ଏବଂ ଏହା ଶରୀରକୁ ଲକ୍ଷ୍ୟ କରାଯାଇ କୁହାଯାଇଛି। କିନ୍ତୁ ଏ ଶ୍ଲୋକର ପୂର୍ବବର୍ତ୍ତୀ ଶ୍ଲୋକର ଦୈହିକ ଧାରଣାକୁ କାଟି ଦିଆଯାଇଛି। ଜୀବମାନଙ୍କର ଦୈହିକ ଧାରଣାକୁ ନିନ୍ଦା କଲା ପରେ ଭଗବାନ କୃଷ୍ଣ ପୁଣି କିପରି ଏପରି କଥା ଶରୀର ସମ୍ବନ୍ଧରେ କହିବେ? ଏହା କ'ଣ ତାଙ୍କ ପକ୍ଷରେ ସମ୍ଭବ? ତେଣୁ ବ୍ୟକ୍ତି ସ୍ୱତନ୍ତ୍ର ଅପ୍ରାକୃତିକ କ୍ଷେତ୍ରରେ ଲକ୍ଷ୍ୟ କରାଯାଇଛି ଏବଂ ଏହା ମଧ୍ୟ ରାମାନୁଜାଚାର୍ଯ୍ୟ ଏବଂ ଅନନ୍ୟ ଆଚାର୍ଯ୍ୟଙ୍କ ଭଳି ବିଶିଷ୍ଟ ଆଚାର୍ଯ୍ୟମାନେ ସ୍ୱୀକାର କରିଛନ୍ତି। ଗୀତାରେ ଅନେକ ସ୍ଥାନରେ ଏକଥା ପରିଷ୍କାର ଭାବରେ କୁହାଯାଇଛି ଯେ ଯେଉଁମାନେ ଭଗବାନଙ୍କର ଭକ୍ତ, ସେମାନେ ଏହି ଅପ୍ରାକୃତିକ ବ୍ୟକ୍ତି ସ୍ୱତନ୍ତ୍ର କଥା ବୁଝିପାରନ୍ତି। ଯେଉଁମାନେ କୃଷ୍ଣଙ୍କୁ ପରମପୁରୁଷ ହିସାବରେ ଗ୍ରହଣ କରନ୍ତି ନାହିଁ, ଅର୍ଥାତ୍ ତାଙ୍କୁ ହିଂସା କରନ୍ତି, ସେମାନଙ୍କର ଏହି ମହାନ ଗ୍ରନ୍ଥରେ ଅପ୍ରବେଶାଧିକାରୀ ନୁହେଁ। ମହୁମାଛିମାନେ ମହୁ ଥିବା ଏକ ବୋତଲରେ ବହିର୍ଦେଶକୁ ଚାଟିବା ଯାହା, ଅଭକ୍ତମାନଙ୍କ ଗୀତାଶାସ୍ତ୍ର ଗ୍ରହଣ କରିବା ତାହା।
ବୋତଲକୁ ଫିଟାଇ ମଧୁ ନ ଚାଖିଲେ ବ୍ୟକ୍ତି କିପରି ମଧୁର ମିଷ୍ଟତା କଥା ବୁଝିପାରିବ? ଠିକ୍ ସେହିପରି ଭଗବତ ଗୀତାର ରହସ୍ୟ ଭକ୍ତମାନେ ହିଁ ବୁଝିପାରନ୍ତି, ଆଉ କେହି ଏହା ବୁଝିପାରିବେ ନାହିଁ ବା ଏହାକୁ ଆସ୍ୱାଦନ କରିପାରିବେ ନାହିଁ। ଏ କଥା ଗୀତାର ଚତୁର୍ଥ ଅଧ୍ୟାୟରେ କୁହାଯାଇଛି। ଯେ ଭଗବାନଙ୍କ ଅସ୍ତିତ୍ୱ ସ୍ୱୀକାର କରେ ନାହିଁ ବା ଭଗବାନଙ୍କୁ ହିଂସା କରେ, ସେ ଗୀତାକୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ଗୀତା ଉପରେ ଥିବା ମାୟାବାଦୀମାନଙ୍କର ଭାଷ୍ୟ ଏକ ଅତ୍ୟନ୍ତ ଭ୍ରାମାତ୍ମକ ଭାଷ୍ୟ ଅଟେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଆମ୍ଭମାନଙ୍କୁ ମାୟାବାଦୀମାନଙ୍କ ଭାଷ୍ୟ ପଢ଼ିବାକୁ ବାରଣ କରିଛନ୍ତି ଏବଂ ସେ ଚେତାବନୀ ଶୁଣାଇ କହିଛନ୍ତି ଯେ ମାୟାବାଦୀ ଭାଷ୍ୟ ପାଠ କରେ ସେ ଦର୍ଶନ ଗ୍ରହଣ କରେ, ସେ ଗୀତାର ରହସ୍ୟ ବୁଝିବାରେ ସମସ୍ତ ଶକ୍ତି ହରାଏ। ଯଦି ଏ ବ୍ୟକ୍ତି ସ୍ୱତନ୍ତ୍ର କଥା କେବଳ ଏ ଭୌତିକ ବ୍ରହ୍ମାଣ୍ଡ ପ୍ରତି ପ୍ରଯୁଜ୍ୟ, ତାହେଲେ ଭଗବାନଙ୍କର ଏ ଗୀତାବାଣୀ ଶିକ୍ଷା ଦେବାର କୌଣସି ଆବଶ୍ୟକତା ନାହିଁ। ଜୀବାତ୍ମାମାନଙ୍କ ବହୁଳତା ଏବଂ ପ୍ରତ୍ୟେକ ସ୍ଥଳରେ ଭଗବାନଙ୍କର ବିଦ୍ୟମାନତା ଏକ ସନାତନ କଥା ଅଟେ ଏବଂ ଯେପରି ଉପରେ ବର୍ଣ୍ଣନା କରାଗଲା ତାହା ବେଦର ସ୍ୱୀକୃତ ହୋଇଅଛି।